ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ସକାଳକୁ ମୁଁ ସ୍ୱାଗତ କରୁଛି ମୋର ବ୍ଲଗ୍ ସହିତ। ତ ସକାଳ ନୁହେଁ, ଏଇଟା ଟିକେ ତା ଉପରକୁ ପଳେଇ ଆସିଛି। ଆଜି ବହୁତ ଦିନ ପରେ ଆମେ ବ୍ଲଗିଂ କରିବା ପାଇଁ ପଳେଇ ଆସିଲୁ। ଯେହେତୁ ଆଜି ଦେଖିପାରୁଥିବେ, ଆଜି ଆମେ ପଳେଇ ଆସିଛୁ ଶ୍ରୀମନ୍ଦିରକୁ, ପୁରୀକୁ ପଳେଇ ଆସିଛୁ। ତ ବହୁତ ଦିନ କରିନଥିଲୁ ବ୍ଲଗିଂ, ତ ଆଜିରୁ ଷ୍ଟାର୍ଟ କରାହେଉଛି ପୁଣି ଆଉଥରେ ନୂଆ ବ୍ଲଗିଂ। ତ ଦେଖିବା ଆଜି ଆମେ କ'ଣ କ'ଣ କରୁଛୁ। ତା ସହିତ ଆଜି ତ ଭିଡ଼ ତ ପ୍ରବଳ ଅଛି, 1 କିଲୋମିଟର କ'ଣ ଭିଡ଼ ଅଛି। କିନ୍ତୁ ଆମ ସମୟ କ'ଣ ମାନେ ଆମେ ଟିକେ ବହୁତ ସର୍ଟ ଟାଇମ୍ରେ ପଳେଇ ଆସିଥିଲୁ। ତ ସକାଳୁ ଆସିଲେନି ଭଲ ହେବ, ଯେହେତୁ ଟିକେ ଉପର ଉପର ହେଇଗଲାଣି। ତ ସେଥିପାଇଁ ବର୍ତ୍ତମାନ କ'ଣ ପୁରା ଭିଡ଼ ପ୍ରବଳ ଅଛି। ତ ଆଜି ତ ଯାଇପାରିବାନି, ଆଉ ଦିନେ ଆସିଲେ ନିଶ୍ଚୟ ଯିବା। ଦେଖି ରହିଥାନ୍ତୁ, ଆମ ସହିତ ରହିଥାନ୍ତୁ। ତ ଆସୁ, ଆମେ ବୁଲାବୁଲି କରିଦେବା, କିଛି କିଣାକିଣି କରିଦେବା, ତାପରେ ଏଠୁ ବାହାରିବୁ ଆମେ ରିଟର୍ନ ଆଉଥରେ। ଆଉ ଦେଖିପାରୁଥିବେ ଆପଣ, ଏଠି ପୁରା ପ୍ରବଳ ଭିଡ଼ ଅଛି। ତ ଦୁଇ ତିନିଟା ଲାଇନ୍ ଠିଆ କରି ଲୋକମାନେ ଠିଆ ହେଇଛନ୍ତି ପ୍ରବେଶ କରିବା ପାଇଁ। ଏଠୁ ଆଜି ପୁଣି ରହିଲାଣି ଆପଣ 1 କିଲୋମିଟର ଡିଷ୍ଟାନ୍ସ କେତେ ହେଇଯିବ। ତ ଏତେ ଦୂରକୁ ଏବେ ଯିବା ବେଳକୁ ଟାଇମ୍ ବି ଲାଗିବ। ତ ଲୋକମାନେ ସମସ୍ତେ ୱେଟ୍ କରୁଛନ୍ତି, ଦେଖୁଥାନ୍ତୁ। ଆଉ ଲମ୍ବା ତ ସିରିଏଲ୍ ପୁରା ପଛ ପୁରା ଲମ୍ବିଛି, ଏଠୁ ପୁରାପୁରି ସେ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ତ ଏଇଟା ହେଉଛି ଶ୍ରୀମନ୍ଦିର। ଆପଣ ଦେଖିଥିବେ ଉପରେ ଯେଉଁ ଅଛି ଚିହ୍ନଟା, ସେ ଆପଣ ଯେଉଁ ପଟେ ଦେଖିଲେ ବି ସେଟା ଆପଣଙ୍କ ପଟେ ହିଁ ଲାଗିବ। ତାର ଗୋଟେ ଅଲୌକିକ କାରଣ ଅଛି, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ତାର ମାନେ ପ୍ରକୃତ କାରଣ କ'ଣ ସେ ବର୍ତ୍ତମାନ ତାର ଖୁଲାସା ହେଇପାରିନାହିଁ। ଦେଖିପାରୁଥିବେ ଯେ ହଉ ନାଟ ମଣ୍ଡପ ଏଇଟା ତ ରହିଲା। ଏଇଟା ଆପଣଙ୍କର ସବୁ ପଟେ ଦେଖିପାରୁଥିବେ। ତ ଦେଖୁଥାନ୍ତୁ, ଏପଟେ ଅନ୍ୟ ପଟେ ସବୁ ଦେଖାଯାଉଛି, ଜାଗା ବି ଦେଖାଯାଉଛି। ଏବଂ ସବୁ ଗୁଡ଼ାକ ଲୋକଙ୍କର ଭିଡ଼ ଆଉ ଗହଳି ସବୁପଟେ ଲାଗିକି ରହିଛି। ଆଉ ଏମାନେ ମୋର ଛୋଟ ବନ୍ଧୁ ନିରାକାର ମହାନ୍ତ, ମୁଁ ତାଙ୍କ ସହିତ ଅଛି। ତ ଆଜି ବୁଲିବା ପାଇଁ ପଳେଇ ଆସିଛି ବହୁତ ଦିନ ପରେ ସାଙ୍ଗ, ଦୁଇ ସାଙ୍ଗ।
ଆଜି ମୋ ବ୍ଲଗିଂ ନାହିଁ, ଆଜି ମୁଁ
ବହୁତ ଦିନ ପରେ ଦୁଇ ସାଙ୍ଗ ବୁଲିବା ପାଇଁ ପଳେଇ ଆସିଛି। ଆଉ ଭାଇଙ୍କର ପୁରା ଅପଡେଟ୍ ଚାଲିଛି ହିସାବରେ ଦେଖୁଥାନ୍ତୁ। ଆଉ ପ୍ରବଳ ତ ଭିଡ଼ ଅଛି, ଭିଡ଼ ତ ଆଜି ବସି ହେବନି। ଦେଖିବା କେଉଁଦିନ ସକାଳ ସକାଳ ଯିଏ ବି ଆସିବେ, ସକାଳୁ ସକାଳୁ ଆସିବେ, ସକାଳୁ ସକାଳୁ ଆସିକି ଏଠି ବୁଲିକି ଯିବେ, ଭଲ ହେବ ଦର୍ଶନ କରି ଠାକୁରଙ୍କୁ। ଭୋଗ କିଣାକିଣା ଚାଲିଛି, ଏଠି ଭୋଗ କିଣି କିଣା ଦେବା। ଆମେ ସିଲେକ୍ଟ କରୁଛୁ ଭୋଗଟା ଏଇଟା ଏତିକି। ଏଇଟା ସବୁ ଯେଉଁ ଭୋଗ ଅଛି, ଆପଣ ନେଇକି ଯିବେ ଏଠୁ। ଆମେ ମଧ୍ୟ କେତେ ସିଲେକ୍ଟ କରୁଛୁ, ନେଇକି ଯିବା। ଇଏ ହେଉଛି ପୁରୀ ସମୁଦ୍ର କୂଳ। ସମୁଦ୍ର କୂଳରେ ସାଙ୍ଗ ସହିତ ବୁଲୁଛୁ, ପୁରା ଢେଉ ଖେଳୁଛୁ ପୁରା ପୁରି। ହଁ, କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲ ଥିବେ ଆଶା କରୁଥିବେ। ପୁରା ବୋଟ୍ ପଛର ପଟେ ଚାଲିଛି, ଦେଖିପାରୁଥିବେ। ଆଉ ବୋଟ୍ ପୁରା ଭରପୁର ମଜା ନେଉଛନ୍ତି ବୋଟ୍ ବସିଥିବା ଲୋକମାନେ। ତା ସହିତ ଆମେ ସି ବିଚ୍ର ମଜା ନେଉଛୁ। ଏପଟେ ବି ଲୋକ, ଏପଟେ ବି ଲୋକ। ଯେହେତୁ ଆମେ ଟିକେ ସାଇଡ଼କୁ ପଳେଇ ଆସିଛୁ, ଲୋକ କମ୍ ଅଛନ୍ତି, ନହେଲେ ସେପଟେ ମେନ୍ ସାଇଡ଼୍ରେ ବହୁତ ଲୋକ ଅଛନ୍ତି ସେପଟେ। ଏପଟେ ପୁରା ବୁଲାବୁଲି ଚାଲିଛି, ଦେଖୁଥିବେ, ଫଟୋ ଉଠା, ବୁଲାବୁଲି, ତା ସହିତ ପାଣିର ଢେଉର ମଜା। ତ ବର୍ତ୍ତମାନ ପଳେଇ ଆସିଛୁ ଆମେ କିଟ୍ର କି ସ୍କୁଲକୁ। ତ ପିଲାମାନଙ୍କର ପ୍ରବଳ ଭିଡ଼ ଆଜି, ଅଭିଭାବକମାନେ ସମସ୍ତେ ଆସୁଛନ୍ତି। ପୁରା ଭିଡ଼, ପୁରା ପ୍ରବଳ ଭିଡ଼ ଅଛି। ଯିଏ ଯାହା ନିଜ ଛୁଆ ଖୋଜିକି ନିଜେ ଖୋଜି ପାଉଛନ୍ତି, ଯେଉଁମାନେ ନ ପାଉଛନ୍ତି ଆନାଉନ୍ସମେଣ୍ଟ ହେଉଛି, ତ ଚାଲୁଛି। ଏଇଟା ସ୍କୁଲ, ଏଠି ଆପଣଙ୍କ ସ୍କୁଲ ଅଛି। ଟିକେ ଲୋକ ଭିଡ଼, ପୁରା ଯାତ୍ରା ଭଳିଆ। ବିଶୁ କାନ୍ଦୁଲୁ ପାଇଲେ ନାଇଁ।